ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ। ତ ଆଜି ମୁଁ ବନେଇଥିଲି ଆସାମ ଷ୍ଟାଇଲର ସାସମି ଚିକେନ୍। ଆଉ ଇଏ ଚିକେନ୍ ପାଇଁ ଖସାକୁ ଭଲ ଭାବରେ ଧୋଇକି ଭାଜି ନିଅନ୍ତୁ। ଆଉ ଏବେ କଡ଼େଇରେ ତେଲ ନେଇକି ଏଥିରେ ତେଜପତ୍ର, ତା ସହିତ ଶୁଖିଲା ଲଙ୍କା, ଗୋଲମରିଚ, ପିଆଜ, ଅଦା ରସୁଣ ପେଷ୍ଟ, ଆଉ ଏବେ ଚିକେନକୁ ପକେଇକି ଭଲ ଭାବରେ ଟିକେ ଗୋଳେଇ ନିଅନ୍ତୁ। ଏବେ ଏଥିରେ କଞ୍ଚା ଲଙ୍କା, ଲୁଣ ପକେଇକି ମସଲା ସବୁକୁ ପକେଇ ନେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଏବେ ଏଥିରେ ପାଣି ଦେଇକି ସେ ଖସାକୁ ବାଟିକି ଭଲ ଭାବରେ ଏଥିରେ ଦେଇଦିଅନ୍ତୁ। ଆଉ କ'ଣ, 10 ମିନିଟ୍ ଭିତରେ ବନିକି ରେଡ଼ି। ଏଥିରେ ଟିକେ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ, ଟିକେ ଧନିଆ ପତ୍ର ପକେଇ ଦିଅନ୍ତୁ, ବାସ୍। ଆଜି ମୁଁ ଫ୍ରାଏ ରାଇସ୍ ବନେଇଥିଲି। ଆପଣମାନେ ଖାଲି ରାଇସ୍ ସହିତ, ରୋଟି ସହିତ ମସ୍ତ ଏନ୍ଜୟ କରିବେ। ବହୁତ ହି ଶାନଦାର ଟେଷ୍ଟ। ଆଜି ତ ମୋର ପୁରା ମଜା ହିଁ ଆସିଗଲା। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଫଲୋ କରିବାକୁ ଜମା ଭୁଲିବେ ନାହିଁ।